ଆଜି ଆୟୁଷ ପଢ଼ାଘରର ଗୁରୁମା ମମତା ଜେନାଙ୍କର ଆଜି ଜନ୍ମଦିନ। ଆଉ ସକାଳୁ ସେ ମନ୍ଦିର ଯାଇଥିଲେ। ମନ୍ଦିର ଯାଇକି ପୂଜାର୍ଚ୍ଚନା କରିଛନ୍ତି, ସମାଜର ମଙ୍ଗଳ କାମନା କରିବା ସହିତ ନିଜ ପରିବାର ନିଜର ଶୁଭ ମନାଇଛନ୍ତି। କିନ୍ତୁ ବୋଧେ ଆଜି ଟ୍ୟୁସନ୍ ପିଲାଙ୍କ ପାଖରେ କେମିତି ଖବର ପହଞ୍ଚି ଯାଇଛି ଯେ ତାଙ୍କ ଗୁରୁମାଙ୍କର ଆଜି ଜନ୍ମଦିନ। ସେଥିପାଇଁ ସେମାନେ କ'ଣ ବଜାର ଯାଇକି କେକ୍ କାଟିକି ଆଣିଛନ୍ତି ବୋଲି ମୋ ପାଖରେ ଖବର ପହଞ୍ଚି। ବୋଧେ ପିଲାମାନଙ୍କର ଏସବୁ ଭଲ ପାଇବା ଶ୍ରଦ୍ଧା ଗୋଟେ। କିନ୍ତୁ ଯେହେତୁ ଗୋଟେ ହିନ୍ଦୁ ପରମ୍ପରାକୁ ଆମେ ସମ୍ମାନ ଦେଉଛେ, ଏ କେକ୍ କାଟିବାକୁ ବିରୋଧ କରାଯାଏ ବହୁତ ସମୟ, ଆମେ ବି କରୁ। କିନ୍ତୁ ଯେହେତୁ ପିଲାମାନେ ତାଙ୍କ ପ୍ରସ୍ତୁତି ଚଲେଇ ଦେଇଛନ୍ତି, ଆଉ କିଛି ତାଙ୍କ ଭଲ ପାଇବାକୁ ଭାଙ୍ଗି ହେଲାନି। ଯିବା ଘରକୁ, ଫୋନ୍ ବି କଲେଣି, ଦେଖିବା କେମିତି କ'ଣ ତାଙ୍କର ଜନ୍ମଦିନ ପ୍ରସ୍ତୁତି ଚାଲିଛି, ଯିବା।
ମ୍ୟାମ୍, କାଟନ୍ତୁ, କାଟନ୍ତୁ, କାଟନ୍ତୁ ma'am. To you, happy birthday to you, happy birthday to you ma'am.
Happy birthday to you.
ଟିକେ କାଇଁ ହଉଛି ଟିକେ।
ଲିଭୁନି ଏଇଟା ବହୁତ ସମୟ। ମ୍ୟାମ୍, ଆପଣ ବାବୁନାକୁ ଖୁଆଉନାହାନ୍ତି, ବାବୁନା।
ହଁ ମ, ସେ ଗେହ୍ଲା ପୁଅ ତ, ତାକୁ କେମିତି ଖୁଆବନି? ଆମେ ତ ପର।
କାଟିଦେ। ହେରା କଣ କିରେ?
ଖୁଆ ଖୁଆ, ସମସ୍ତେ ଖୁଆରେ, ମୁଁ ଭିଡ଼ିଓ କରୁଛି।
ମତେ ଟିକେ
ମତେ ଟିକେ ଦିଅ, ମୁଁ ଖୁଆଇବି।
ମ୍ୟାମକୁ ଖୁଆଇବା କଥା କହୁଛି।
ନେ ନେ ବାବୁନି, ବାବୁନି ଦେ।
ବାବୁନି, ମ୍ୟାମକୁ
ମତେ ଦେ।
ନେ।
ଖୁଆଇଦେ।
ମୋଟ ପାଟିରେ ଜାକିକି ସବୁ।
ମୁଁ ଜାଣିଛି।